ବନ୍ଧୁଗଣ, ମୁଁ ଅରୁଣ କୁମାର ବିଶ୍ୱାଳ। ମୁଁ ଅରୁଣ କୁମାର ବିଶ୍ୱାଳ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ପଖାଳ ବିଷୟରେ ଦେଖାଉଛି। ପଖାଳକୁ ଦେଖେଇ ପୁରା ତାର କ'ଣ ଉପକାରିତା ଅପକାରିତା ସେ ବିଷୟରେ ମୁଁ ଜଣାଉଛି। ବର୍ତ୍ତମାନ ପଖାଳ ଉପରକୁ ମୁଁ କ୍ୟାମେରା ପକାଉଛି। ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ପଖାଳ ବର୍ତ୍ତମାନ ଦେଖୁଛନ୍ତି। ଆଚ୍ଛା, ବର୍ତ୍ତମାନ ଇଏ ତ ପଖାଳ ରହିଲା। ତାପରେ ଇଏ ଆଜ୍ଞା ଲଙ୍କା ଛୁରୀରେ ଟିକେ ଟିକେ କଟା ହେଇଛି। ତାପରେ ଇଏ ରସୁଣ, ତାପରେ ଇଏ ହେଲା ଅଦା। ଅଦା ଶେଷ, ମୋତେ ସର୍ଦ୍ଦି ହେଇଛି, ଅଦା ଶେଷ ଆଡ଼କୁ ମୁଁ ଖାଇବି। ଆଚ୍ଛା, ତାପରେ ଇଏ ସବୁ ଆଳୁ ରହିଲା, ଇଏ କ'ଣ ଆପଣଙ୍କର ସାରୁ, ଇଏ ହେଲା ବଢ଼ି ଚୁରା, ପିଆଜ ଫିଆଜ ରହିଛି। ଆଉ ଆପଣ ଯେଉଁ ଅଦା ଦେଖୁଛନ୍ତି, ଅଦା ଚଟଣିରେ ଗୋଳେଇବିନି, ଅଦା ଶେଷ ଆଡ଼କୁ ଖାଇବି, କାହିଁକିନା ମୋତେ ଟିକେ ସର୍ଦ୍ଦି ହେଇଛି। ଆଚ୍ଛା, ତାହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ଆଳୁ ପକେଇଲି, ତାପରେ ବଢ଼ି ନା ଏଇ ଯେଉଁ ସାରୁ, ତାପରେ ଲଙ୍କା। ଲଙ୍କାକୁ ବର୍ତ୍ତମାନ ପ୍ରଥମରୁ ଲୁଣ ପକେଇଛି। ଆଚ୍ଛା, ତାପରେ ବର୍ତ୍ତମାନ ହେଇ ଦେଖନ୍ତୁ, ବର୍ତ୍ତମାନ ଲଙ୍କାକୁ ଦଳିଦେବି। ପ୍ରଥମରୁ ଲଙ୍କା ଦଳିଦେବି। ଲଙ୍କାଟା ମସୃଣରେ ଦଳି ହେବା ଦରକାର, ନହେଲେ ପେଟ ଖରାପ ହେବ। ତାପରେ ଆପଣଙ୍କର ପିଆଜ ମିଶାଇଲି। ଅଦାଟା ସେମିତି ଥାଉ, ଅଦାଟା ଶେଷ ଆଡ଼କୁ ଖିଆଯିବ। ହଉ, ଆପଣଙ୍କୁ ବର୍ତ୍ତମାନ ମୁଁ ପ୍ରଥମରୁ କହିଦେଉଛି ପଖାଳର କ'ଣ ସବୁ ସୁବିଧା, କ'ଣ କିଛି ସମସ୍ୟା ବି ପଖାଳ ସାଙ୍ଗରେ ଅଛି। ଯେଉଁମାନଙ୍କୁ ସର୍ଦ୍ଦି ହେଇଥିବ କି ଯେଉଁମାନେ ପଖାଳ ଅଭ୍ୟାସ ନାହିଁ, ଦାନ୍ତ ଫାନ୍ତ ବିନ୍ଧୁଥିବ, ସେମାନେ ପଖାଳ ମାନେ ଖାଇବାର ଗୋଟେ ଅଲଗା ମଜା ଅଛି। ତେଣୁ ସେମାନେ ପଖାଳ ଖାଇବାକୁ ଚାହୁଁଥିଲେ ସେମାନେ ତ ଖାଇବାକୁ ପଡ଼ିବ। ସେମାନେ ପ୍ରଥମରୁ କ'ଣ କରିବେ, ପଖାଳ ଖାଇବା ପୂର୍ବରୁ ଅଦା 2-3 ଖଣ୍ଡ ଖାଇଦେବେ, ଅଦା ପକାଇ ନାଲି ଚାହା ଟିକେ ପିଇଦେବେ। ତାପରେ ପଖାଳ ଖାଇସାରିଲା ପରେ ବି ଟିକେ, ତାପରେ ତୋରାଣି ଟିକେ କମ୍ ପିଇବେ। ଆଉ ପଖାଳ ଆପଣ ଯଦି ମୂଳରୁ ଅଭ୍ୟାସ ଅଛି, ଆପଣ ଜୀବନ ସାରା ପଖାଳ ବି ଖାଆନ୍ତୁ। ପଖାଳରେ ଆମର କେତେକ ଉପକାରୀ ଜୀବାଣୁ ଦେହକୁ ମିଳେ। ପଖାଳଟା ଦହି ସାଙ୍ଗରେ ସମାନ, କିନ୍ତୁ ଦହିରେ ଯଦି କ୍ଷୀରଜାତ ଜିନିଷ ଅଛି, ପଖାଳରେ ସେମିତି ନାହିଁ। କିନ୍ତୁ ପଖାଳ ଏମିତି କେବେ ପଖାଳଟା ସବୁବେଳେ ହଜମ ହୁଏ। ପଖାଳ କେବେ କେହି କହିନଥିବ ଯେ ପଖାଳଟା ଆପଣଙ୍କର ହଜମ ହୁଏନି। ଆଚ୍ଛା, ମୁଁ ବର୍ତ୍ତମାନ ଏଇ ଯେଉଁ ପଖାଳରେ ଏଇ ତ ଚଟଣି କଥା ମୁଁ କହିଲି, ପଖାଳରେ ବର୍ତ୍ତମାନ ମୁଁ ପ୍ରଥମରୁ ଲୁଣ ମୁଁ ପିଲାବେଳୁ ଛାଡ଼ି ଦେଇଛି। ପିଲାବେଳରୁ ଲୁଣ ପକାଉଥିଲି, ତାପରେ ଲୁଣ ପକାଉନି, କାହିଁକିନା ଲୁଣ ଆମର ପ୍ରକୃତି ଏତେ ପରିମାଣରେ ଲୁଣ ଦେଇଛି, ଲୁଣ ପକାଇବା ଦରକାର ନାହିଁ ପଖାଳରେ। ମୋର ଅଭ୍ୟାସ ହେଇଗଲାଣି, ମୁଁ ବିନା ଲୁଣରେ ପଖାଳ ଖାଇଦେଉଛି। ଅବଶ୍ୟ ଚଟଣିରେ ଟିକେ ଲୁଣ ପକାଇଲି। ହଁ, ତାପରେ ପଖାଳ ବିଷୟରେ ମୁଁ ବୋଧେ କହିଦେଉଛି ଆଉ କେତେ କଥା। ପଖାଳ, ହଁ ଆଜ୍ଞା, ପଖାଳ ମୁଁ ତ ହେଇ ଦେଖେଇଲି, ବଢ଼ି ଚୁରା ଏସବୁ, ବାଇଗଣ ବି ପଡ଼ିଲା। ବାଇଗଣ, ମୁଁ ବାଇଗଣ ଆଣିକିରି ଆସୁଛି। ହ୍ୟାଲୋ, ହଁ ଆଜ୍ଞା, ବାଇଗଣ ବର୍ତ୍ତମାନ ଧରି ଆଣିଲି। ବାଇଗଣ ବର୍ତ୍ତମାନ ବାଇଗଣ ନ ବାଇଗଣ ପକାଇବା ଡାଇବେଟିସ୍ ଲୋକଙ୍କୁ ଭାରି ବଢ଼ିଆ। ବାଇଗଣ ପକେଇଲେ ଚଟଣି ଅତି ସୁଆଦିଆ ହୁଏ। ବାଇଗଣରେ ବହୁତ ଆଇରନ୍ ଅଛି, ତେଣୁ ବାଇଗଣ ବର୍ତ୍ତମାନ ପକେଇଲି। ଆଚ୍ଛା, ଚଟଣିରେ ଆପଣ ଦେଖନ୍ତୁ ଖୁବ୍ କମ୍ ଲୁଣ ପକେଇଛି। ତାପରେ ଇଏ ତ ଚଟଣି ହେଲା, ମାନେ ଚଟଣି ବହୁତ ପରିମାଣ ଚଟଣି ହେଇଗଲା। ଆଉ ମୁଁ ଭିଡ଼ିଓଟା ଟିକେ କମ୍ ସମୟ ରଖିବାକୁ ଚାହୁଁଛି, ଏତିକି ତ କଲି। ତାପରେ ବର୍ତ୍ତମାନ ହେଇ ପଖାଳ। ଆଉ ଏଇଠି ଦେଖୁଛନ୍ତି ଅଦା ଅଛି। ଅଦା ମୋ ପାଇଁ, ମୋର ଥରେ ସର୍ଦ୍ଦି ହେଇଛି, ମୁଁ ଅଦାଟା ଏଇ ପଖାଳ ଖାଇସାରିଲା ପରେ ଅଦା 2 ଖଣ୍ଡ ଇଏ କରି ଖାଇବି। ତାପରେ ଅଳ୍ପ ଟିକେ ପାଣି ପିଇବି, କିଛି ସମୟ ପରେ ପୁଣି ବେଶୀ ତୋରାଣି ପିଇବି। ଆଉ ଦେଖନ୍ତୁ ପଖାଳରେ ଏତେ ଲାଭ ରହିଛି ତାର, ଆଉ ଆପଣ ମାନେ ବର୍ଣ୍ଣନା କଲେ ସରିବନି। ପଖାଳର, ହଁ, ପଖାଳର ଅପକାରିତା ହେଲେ ଯେଉଁମାନେ ରେଗୁଲାର ଖାଉନାହାନ୍ତି, ମୂଳରୁ ଖାଉନାହାନ୍ତି, ସେମାନେ ଟିକେ କମ୍ ଖାଇବେ, ଦାନ୍ତ ଫାନ୍ତ ବିନ୍ଧିବ ଇଏ। କିନ୍ତୁ ଆପଣ ଯଦି ନିହାତି ଇଚ୍ଛା ହେଉଛି, ପଖାଳ ଅଭ୍ୟାସ ନାହିଁ, ତାହେଲେ ଏମିତି କରିପାରିବେ ଆପଣ। ସେ ପଖାଳ ଖାଇବା ପୂର୍ବରୁ ଅଦା ଚାହା, ଅଦା ପକେଇକିରି ଚାହା କରିବେ, ପୁଣି ସେ ଚାହା ପିଇଲା ବେଳେ 2-3 ଖଣ୍ଡ ଅଦା ବି ଖାଇବେ। ପଖାଳ ଖାଇସାରିଲା ପରେ ବି ଅଦା ଖାଇବେ। ଆଉ ଏଇସବୁ ଗୋଟେ ଅତି ମନଲୋଭା ପଖାଳ, ମାନେ ଏଥିରେ ସବୁ ଜିନିଷ ପଡ଼ିଛି। ବର୍ତ୍ତମାନ ତ ପୋଟଳ ଋତୁ ନୁହଁ, ନହେଲେ ପୋଟଳ ପକେଇଥାନ୍ତି। ଆଳୁ, ସାରୁ, ବାଇଗଣ, ସବୁ ଜିନିଷ।
ଆଉ ଠିକ୍ ଅଛି, ଆଉ ମୁଁ ଏତିକିରେ ଏଇ ଭିଡ଼ିଓଟା ସାରି ଦେଉଛି। ଆଉ ମୁଁ ତ ଏଇ ବିଷୟରେ ପଖାଳ ଉପକାରିତା ଅପକାରିତା କହିଲି, ଉପକାରିତା ଆଉ ଶେଷରେ ଆଉ ପଦେ କହିଦେଉଛି। ପଖାଳ ଆପଣଙ୍କର ନିଶ୍ଚିତ ହଜମ ହେବ, ପଖାଳରେ କିଛି ଅସୁବିଧା ନାହିଁ। ପଖାଳ ଖାଇକରି କେବେ କେହି ମୁଁ ଶୁଣିନି କି କେହି ଶୁଣିନି ଯେ କାହାର ପେଟ ଖରାପ ହେବା। ପେଟ ଖରାପ ହେଇଥିଲେ ବରଂ ତୋରାଣି ପିଇଲେ, ପଖାଳ ଖାଇଲେ ପେଟ ଭଲ ହେଇଯାଏ। ତେଣୁ ଆମର ଓଡ଼ିଶାର ଇଏ ଗୋଟେ ଅତି ସୁନ୍ଦର ସୃଷ୍ଟି। ହଉ, ମୁଁ ଆଜ୍ଞା ଏତିକିରେ ରହୁଛି। ନମସ୍କାର।